ସବୁ ପୁରୁଣା କାଳିଆ ଖଣ୍ଡା ଖାଲି। ବଡ଼ମ୍ବା, ନରଗାଙ୍ଗଡ଼, ଡମ୍ପଡ଼ା ରାଜବଂଶରୁ ଖଣ୍ଡା ଆସିଛି। ମାନେ ଗେସ୍ କରିପାରନ୍ତୁ। ସି, ଏଇଭଳିଆ କଏନ୍ ତ ମୁଁ ଦେଖିନି ବହୁତ ଦିନ ହେଲା। ପ୍ଲସ୍ ଏଇଗୁଡ଼ା ବି ଆପଣ ଏଇ ବନ୍ଧୁକଟାକୁ ତ ମାନେ ଓଜନ କରିକି ଧରିବାଟା ହେଉଛି କାଠିକର ପାଠ। ୟାକୁ ଲୋକ ଧରିକି ବସିକି କେମିତି ଯେ ଫାୟାର କରୁଥିଲେ, ସେଇଟା ମାନେ ଭାବିବାଟା ମୁସ୍କିଲ। ପଞ୍ଚଦଶ ଶତାବ୍ଦୀ ନରଗାଙ୍ଗଡ଼ରୁ ଏଇଟା ଦାନ କରାହେଇଛି। ପଞ୍ଚଦଶ ଶତାବ୍ଦୀ, 15th ସେଞ୍ଚୁରୀର ଏଇଟା ହେଉଛି ଆକ୍ଚୁଆଲି। ସୋ ଏଇ ଜାଗାରେ ଦେଖିପାରୁଥିବେ, ଏଗୁଡ଼ା ସବୁ ଓରିଜିନାଲ କଙ୍କାଳ, ଫସିଲ, ହରିଣ ମୁଣ୍ଡ, କୋଶଳ, ରାମାୟଣ। କ୍ୟା କହ, interesting. I actually feel like being privileged. ଏସବୁ ଜିନିଷ ଗୁଡ଼ା ଦେଖିକି ଭାରି ଖୁସି। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁନର୍ବାର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଗୋଟେ ଭଲ ଜାଗା, ଇଣ୍ଟରେଷ୍ଟିଂ ଜାଗା ବାହାରିଥିଲେ ଆସିବା ପାଇଁ। ସୋ ବାଟରେ ବର୍ଷା ଟିକେ ହେଇଗଲା, ତ ଫାଇନାଲି ଆମେ ଆସିକି ଜାଗା ଉପରେ ପହଞ୍ଚିଗଲେ, କିନ୍ତୁ ବର୍ଷା ଷ୍ଟିଲ୍ ଚାଲିଛି। ସୋ ବିଜୁଳି ବି ଚାଲିଯାଇଛି, କିନ୍ତୁ ଯେହେତୁ ଆଜି ଆସିଛେ ଜାଗାଟିକି ବୁଲିକି ଯିବା ନିଶ୍ଚିତ, ତେଣୁ ଟିକେ ଟିକେ ଭିଡ଼ିଓ ମଝିରେ ଲାଇଟ୍ର ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆମେ ଚେଷ୍ଟା କରିବୁ ହୁଏତ ମୋବାଇଲ ଲାଇଟ୍ ଆଉ କିଛି ବ୍ୟବହାର କରିକି ଆପଣଙ୍କୁ ଗୋଟେ କ୍ଲିୟର ପିକ୍ଚର ଦେବା ପାଇଁ। ସୋ ଆମେ ଆଜି ବୁଲିବାକୁ ଆସିଛୁ ସୁକର୍ଣ୍ଣିକା ମ୍ୟୁଜିୟମ୍ ବା ସୁକର୍ଣ୍ଣିକା ସଂଗ୍ରହାଳୟ। ସୋ 2002 ମସିହାରେ ଏଇ ସଂଗ୍ରହାଳୟଟିକି ସ୍ଥାପନ କରାଯାଇଥିଲା। ଆଣ୍ଡ ଆମ ବାଙ୍କି ମାଟିର ଯେଉଁ ଅଛନ୍ତି, ଥିଲେ ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ଶୁକ ଭୋଇ, ସୋ ମହାନ ସ୍ୱାଧୀନତା ସଂଗ୍ରାମୀ ଆକ୍ଚୁଆଲି। ସୋ ତାଙ୍କ ସ୍ମୃତିରେ ଏଇ ମ୍ୟୁଜିୟମଟି ତିଆରି କରାଯାଇଥିଲା। ଆଣ୍ଡ ଏଇ ଜାଗାରେ ବହୁତ ଗୁଡ଼ିଏ ପୁରୁଣା କାଳିଆ ଜିନିଷ ଅଛି, ମାନେ ଆପଣ ପୋଥିଠୁ ଆରମ୍ଭ କରିକି ପୁରୁଣା କାଳିଆ ଅସ୍ତ୍ରଶସ୍ତ୍ର, କଏନ୍, ସୋ ଗୋଟେ ଭଲ କଲେକ୍ସନ୍ ଏଇ ଜାଗାରେ ଅଛି। ଆଣ୍ଡ ମାନେ ଆପଣ ଜାଣିକି ବି ଆଶ୍ଚର୍ଯ୍ୟ ହେବେ ଯେ ଏଯାଏଁ ଏ ଜିନିଷଟି ଲୋକଲୋଚନକୁ ଆସିପାରି ନାହିଁ, ବହୁତ ମାନେ ଭିତରେ ଲୁଚିକି ଅଛି ପରଶୁରାମପୁର ଗାଁରେ। ପରଶୁରାମପୁର ଗାଁ, ବାଙ୍କି ବ୍ଲକ, କଟକ ଜିଲ୍ଲା ଅନ୍ତର୍ଗତ ଏଇ ଜାଗାଟି। ସୋ ମୁଁ ଆଜି ଆପଣଙ୍କୁ ଫୁର୍ସତରେ ପୁରା ଡିଟେଲରେ ବୁଲିକି ଦେଖେଇବି ଯେ ଏକ୍ଜାକ୍ଟଲି ଏ ଜାଗାରେ କ'ଣ କ'ଣ ଅଛି, କାହିଁକି ଏ ଜାଗାକୁ ଆପଣ ଥରେ ନିହାତି ବୁଲି ଆସିବା ଦରକାର, ଆଣ୍ଡ କାହିଁକି ଏ ଜାଗାଟି ଲୋକଲୋଚନକୁ ଆସିବା ଦରକାର, ସୋ that ଯେଉଁ ପାଥେଟିକ୍ ଅବସ୍ଥାରେ ଇଏ ପଡ଼ିଛି, ୟାର ଟିକେ ମେଣ୍ଟେନାନ୍ସ ଭଲ ହେଇପାରିବ, ଇଏ ଚାରିଆଡ଼େ ସର୍ବବିଦିତ ହେଇପାରିବ, ଆଣ୍ଡ ଲୋକ ୟା ବିଷୟରେ ଟିକେ ଟିକେ ଜାଣିପାରିବେ ଆଉ ଏକୁ ଆକ୍ସେସ୍ କରିପାରିବେ। ସରକାର ୟା ପ୍ରତି ଟିକେ ଯତ୍ନବାନ ହେବେ ଆଉ ଦୃଷ୍ଟି ଦେବେ। ସୋ ମୋ ସାଙ୍ଗରେ କମ୍ପ୍ଲିଟଲି ରୁହନ୍ତୁ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। Stay tuned. Parashurampur ଗାଁରେ ପ୍ରବେଶ କରିବା ପୂର୍ବରୁ ହିଁ ଆପଣ ମୁହଁରେ ସେମାନେ ଦେଖିପାରିବେ, ଏଇ ମହାପୁରୁଷଙ୍କ ନାଁରେ ସଂଗ୍ରହାଳୟଟି ନାମିତ ହୋଇଛି। ସୋ ଇଏ ହେଉଛନ୍ତି ଶୁକ ଭୋଇ, ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ବାଙ୍କି ବ୍ଲକର। ତାଙ୍କରି ନାଁ ଅନୁସାରେ ଆକ୍ଚୁଆଲି ହେଇଛି ଏଇ ସଂଗ୍ରହାଳୟଟି ବା ମ୍ୟୁଜିୟମଟି। ସୋ ମ୍ୟୁଜିୟମ ଛାତ ଉପରୁ ଆପଣ ଗୋଟେ ଦେଖିପାରିବେ ପୁରା, ଯେହେତୁ ଗାଁ ଭିତରେ ଅଛି, ସୋ ଗାଁର ଗୋଟେ ବଢ଼ିଆ ଭ୍ୟୁ ଆପଣ ଏଇ ଜାଗାରୁ ଦେଖିପାରିବେ। ଆଣ୍ଡ ମ୍ୟୁଜିୟମଟି ବାସ୍ତବିକ କହିବାକୁ ଗଲେ ପୁରା ଶାନ୍ତ ପରିବେଶ ଭିତରେ ଅବସ୍ଥିତ। ଆଣ୍ଡ ଏଇ ଜାଗାକୁ ଆସିଲେ ଆପଣ ଡେଫିନେଟଲି ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ପାଇବେ, ମୋ ଗ୍ୟାରେଣ୍ଟି। ସୋ ଏଇଟା ହେଉଛି ବେସିକାଲି ମ୍ୟୁଜିୟମ ପରିସର। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ୟେସ୍, କ୍ୟାମ୍ପସଟା ଏତେ କ୍ଲିନ୍ ନାହିଁ, କାହିଁକି ନା କ୍ୱାଇଟ୍ ସରପ୍ରାଇଜିଂଲି ଏଇ ଜାଗାର ମେଣ୍ଟେନାନ୍ସ ପାଇଁ କେହି ନାହାନ୍ତି। ସୋ ଗାଁ ଲୋକଙ୍କ ପ୍ରଚେଷ୍ଟାରେ ଏଇଠି ଯାଏଁ ବି ମାନେ ଆଜ୍ it is ବଞ୍ଚିକି ଅଛି, ଚାଲିଛି ବି। ସୋ ଏଇଟା ହେଉଛି museum building. So let's get in. So ଟିକେ ଆଲୋକର ଅଭାବ। ସୁକର୍ଣ୍ଣିକା ଗ୍ରନ୍ଥାଳୟ ସଂଗ୍ରହାଳୟ ଓ କୃଷି ଗବେଷଣା କେନ୍ଦ୍ର, ଆଲୋକର ଟିକେ ଅଭାବ ବର୍ତ୍ତମାନ ଏଇ ଜାଗାରେ। ସୋ ଏଇଟା ହେଉଛି ଫର୍ଷ୍ଟ ରୁମ୍ଟା, ଯେଉଁଠି ମୋଷ୍ଟଲି ଆପଣମାନେ ଦେଖିପାରୁଥିବେ ବହି ପ୍ଲସ୍ ପୁରୁଣା କାଳିଆ ଜିନିଷ କିଛି ଗୁଡ଼େ ଅଛି। ଗୋଟେ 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 କରିକିନା ଏବେ ସବୁ ଦେଖିବା ଆମେ। ଜିନିଷଟା ଦେଖିଲେ କ'ଣ, ଏଇ ଜିନିଷ ବି ଗୋଟିଏ ଅଛି ଏଇ ଜାଗାରେ। ସୋ ଉପର ଏରିଆ ଗୁଡ଼ା ଦେଖିଲେ ମୋଷ୍ଟଲି ସବୁ କାଠ ଜିନିଷ ଅଛି, ଯେଉଁଟାକି ଛୋଟ ଛୋଟ ଢିଙ୍କି, ଆଉ କ'ଣ କ'ଣ ଅଛି ଏ ଜାଗାରେ। ଏଇଗୁଡ଼ା ମୁଖା ସବୁ ଅଛି, ଦେଖିପାରୁଥିବେ ଉପରେ ମୁଖା ନାହିଁ ଏଗୁଡ଼ା ସବୁ। ଏଇଠି ଦେଖିପାରୁଥିବେ ଗୋଟେ ବଡ଼ ହନୁମାନ ମୁଖା। ସି, ସୋ ଆମର ଏଇ ସବୁ ମୁଖା ଗୁଡ଼ା ଆଗରୁ ଗାଁରେ ଯେତେବେଳେ ଗୀତିନାଟ୍ୟ ହୁଏ, ସବୁ ଏଇ ଜିନିଷଟା ବ୍ୟବହାର କରାଯାଉଥିଲା, isn't it? ପୁରୁଣା କାଳରେ ସବୁ ଏଇ ବାଡ଼ି ଗୁଡ଼ା ବୁଢ଼ା ବୁଢ଼ା ଯେତେବେଳେ ଧରନ୍ତି, ମନେ ଥିବ ଆପଣମାନଙ୍କର।
ଦେଖନ୍ତୁ ନା, ଭେରାଇଟି ଭେରାଇଟି ପ୍ରକାରର ଅଛି ଏ ଜାଗାରେ ସବୁ ବାଡ଼ି ଗୁଡ଼ା ପୁରା ପୁରା ସେଇ ଜିନିଷ ସବୁ। ପ୍ଲସ୍ ଏଇ ଜିନିଷ ଗୁଡ଼ା ଦେଖୁଥିବେ, ପାଖାପାଖି ଏଇ ଜିନିଷ ଗୁଡ଼ାକର ବ୍ୟବହାର ବହୁତ କମିଗଲାଣି ଆଜିକାଲି ଗାଁ ଗହଳିରେ। ସୋ ଏଇ ଜାଗାରେ କିଛି କିଛି ଅଛି ବର୍ତ୍ତମାନ ଏଇ ଜିନିଷ ଗୁଡ଼ା। ସି, ସୋ ମୋଷ୍ଟଲି ତଳ ସେଲ୍ଫ ଗୁଡ଼ାକରେ ସବୁ ବହିର କଲେକ୍ସନ୍, ଡିଫରେଣ୍ଟ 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 ବହିର କଲେକ୍ସନ୍। କିଛି ପୁରୁଣା ବହି, କିଛି ନୂଆ ବହି, ଉପନ୍ୟାସ, ଗ୍ରନ୍ଥ ସବୁ ମିକ୍ସ ହେଇକି ଅଛି ଏଇ ଜାଗାରେ। ସୋ ପାଖାପାଖି ଚାରିଟା ପାଞ୍ଚଟା ସେଲ୍ଫ ଆପଣ ଦେଖିବେ, ସେଲ୍ଫ ଦେଖିବେ, ଯେଉଁଠିକି ବହି ଭର୍ତ୍ତି ହେଇକି ଅଛି ପୁରା। ସି, ସୋ ଜାଗାଟିର ଟିକେ ମେଣ୍ଟେନାନ୍ସର ଅଭାବରୁ ଏତେ ଲାଇଟ୍ ଠିକ୍ରେ ଆସୁନି, ୟାର ମେଣ୍ଟେନ୍ ବି ଟିକେ ଠିକ୍ରେ ହେଇନି, ବଟ୍ ବହୁତ ବଢ଼ିଆ ଜାଗାଟା। ସି, ସୋ ଏଇଟା ଗ୍ରାଉଣ୍ଡ ଫ୍ଲୋରର ସେକେଣ୍ଡ ରୁମ୍ଟାରେ ଆପଣ ଦେଖିପାରୁଥିବେ, ଏ ଜାଗାରେ ପୋଥି ପୁରା ଲୋଡ୍ ହେଇକି ଅଛି। ଗଦା ପୋଥି ଏଠି ଅଛି, ସବୁ ପୁରୁଣା କାଳିଆ ପୋଥି। କ'ଣ କ'ଣ ସବୁ ପୋଥି ଅଛି ତାହା ବି ଜଣା ନାହିଁ, ବଟ୍ ଶୁଣାଯାଏ ଯେ ୟା ଭିତରେ ବହୁତ ପୁରୁଣା ପୋଥି ଆକ୍ଚୁଆଲି ଅଛି ସବୁ। ସି, ଗଦା ପୋଥି ଏ ଭିତରେ ପୁରା। ବଟ୍ ଏସବୁ ଜିନିଷ ଗୁଡ଼ାକୁ ସମୱାଟ୍ ପ୍ରିଜର୍ଭ କରିକି ରଖା ହେଇଛି, ସେଇଟା ହେଉଛି ବଡ଼ କଥା। ଉପରେ ଦେଖିପାରୁଥିବେ କିଛି ପଞ୍ଜିକା ବି ଅଛି, ଶ୍ରୀମନ୍ଦିର ପ୍ରଚଳିତ ପଞ୍ଜିକା, ବଟ୍ ସେଗୁଡ଼ା ନୂଆ ବହି। କିନ୍ତୁ ଏଇଗୁଡ଼ା ଦେଖନ୍ତୁ ପୋଥି। ସୋ ଲାଇନ୍ ନଥିବାରୁ ଆମେ ବର୍ତ୍ତମାନ ତାକୁ ଟର୍ଚ୍ଚ ପକେଇକି ଦେଖାଉଛୁ। ସି, କ'ଣ ରାମାୟଣ? ୱାଓ, ରାମାୟଣ କ୍ୟା କହ, ଇଣ୍ଟରେଷ୍ଟିଂ। ସି, ପୋଥି ଭିତରେ ସବୁ ଲେଖା ହେଇଛି ଓଡ଼ିଆ ଭାଷାରେ, isn't it? Wow, interesting. ତାଳପତ୍ରରେ ସେତେବେଳେ ପୋଥିରେ ଲେଖା ହେଇଥିଲା ରାମାୟଣ। ବାহ। ସୋ ଏବେ ଫର୍ଷ୍ଟ ଫ୍ଲୋରକୁ ଯିବା। ସୋ ଫର୍ଷ୍ଟ ଫ୍ଲୋରରେ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ହେଉଛି ସବୁ ଆମର ପ୍ରାଚୀନ ଆଦିବାସୀ ଅଳଙ୍କାର ସବୁ। ସି, ବହୁତ ହି ଓଲ୍ଡ ଏଇ ଜିନିଷ ଗୁଡ଼ା, କ୍ଲିୟରଲି ଭିଜିବଲ୍। ଆଣ୍ଡ ୟାର ମାନେ ଏଗୁଡ଼ା ସବୁ ଚାନ୍ଦିରେ ବି ଅଳଙ୍କାର ଏଗୁଡ଼ା ଏସବୁ ଦେଖନ୍ତୁ। ସି, ଏଗୁଡ଼ା ଚାନ୍ଦି ଅଳଙ୍କାର ବି ସବୁ ଅଛି, ପ୍ଲସ୍ ଏଗୁଡ଼ା ପିତ୍ତଳ ଆଣ୍ଡ ଏଗୁଡ଼ା ସବୁ ଓଲ୍ଡ। ଆଣ୍ଡ ଏଇ ଜାଗାଟାରେ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ପ୍ରାଚୀନ ମୁଦ୍ରା, ବ୍ରିଟିଶ ଏରାର ମୁଦ୍ରା ସବୁ, ପ୍ରି ଇଣ୍ଡିପେଣ୍ଡେନ୍ସ ଏରାର, ଆହୁରି ମାନେ 18th ସେଞ୍ଚୁରୀରେ ବି କିଛି ମୁଦ୍ରା ଏ ଜାଗାରେ ଅଛି। ଏଇଠି ତ ଅତି ପୁରୁଣା ମୁଦ୍ରା ଦେଖନ୍ତୁ ନା। ସୋ ଏବେ ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ସବୁ ପୁରୁଣା କଏନ୍। କେତେ ପୁରୁଣା କଏନ୍ ଆପଣ ଏଥିରୁ ମାନେ ଗେସ୍ କରିପାରନ୍ତୁ। ସି, ଏଇଭଳିଆ କଏନ୍ ତ ମୁଁ ଦେଖିନି ବହୁତ ଦିନ ହେଲା। ପ୍ଲସ୍ ଏଇଗୁଡ଼ା ବି, ଏଗୁଡ଼ା ସବୁ କିଙ୍ଗ ଜର୍ଜଙ୍କର I guess ସବୁ ଇଏ ଅଛି। ସେଗୁଡ଼ା ବହୁତ ପୁରୁଣା କଏନ୍, ମାନେ ଯେଉଁ ପ୍ରି ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ କଏନ୍ ଏଗୁଡ଼ା ସବୁ ହେଇପାରେ। ସିମିଲାରଲି ଏ ଜାଗାରେ ବହୁତ ହି ସେଇଭଳି ଓଲ୍ଡ କଏନ୍ର ଗୋଟେ ବଢ଼ିଆ କଲେକ୍ସନ୍ ଅଛି। ଏଇ ଜିନିଷଟା ଓ, ଅଣି କଣି ଯୋଉଟା ସବୁ ବ୍ୟବହୃତ ହଉଥିଲା ସେତେବେଳେ।
ଅଣି କଣି।
ୱାଓ, ସି, ବାহ। ଏଇଗୁଡ଼ାକୁ ସବୁ ଏଇଭଳି ମ୍ୟୁଜିୟମ୍ ହିଁ ଆସିଲେ ଆପଣ ଦେଖିପାରିବେ, ନହେଲେ ବାହାରେ ତ ଏହାର ପ୍ରଚଳନ ବହୁତ ବିରଳ ବର୍ତ୍ତମାନ। କୋଉଠି କିଏ କଲେକ୍ସନ୍ କରିକି ରଖିଥିବ। ଏଇ ଯୋଉ ବଡ଼ କଏନ୍ଟା ଦେଖୁଛି, ଦେଖନ୍ତୁ, ଏ ବଡ଼ କଏନ୍ଟା ଦେଖି ବାହାର କଲୁ, ହାତ ପାଇବ। ସି, ୱାଓ, ଏଇଟା କ'ଣ ଏକ୍ଜାକ୍ଟଲି? ଏଇଟା କ'ଣଟା ଏକ୍ଜାକ୍ଟଲି? କଏନ୍? କଏନ୍ ନା କ'ଣ? କଏନ୍ ହେଇଥାଇପାରେ କି ମେଡାଲ?
ଦେଖୁନ।
ଜଣା ବି ପଡୁନି, ଏତେ ପୁରୁଣା ଏଇଟା ସବୁ ଅକ୍ଷର ଗୁଡ଼ା। 1615 ମସିହାରେ ଏଇଟା। ୱାଓ, 1615 ମସିହାରେ ଗୋଟେ କଲେକ୍ସନ ଏଇ ଜାଗାରେ ଅଛି। ମାଇ ଗୁଡନେସ୍। ସୋ ଏଇ ଜାଗାରେ ଦେଖିପାରୁଥିବେ, ମାନେ ଜଣେ ଆକ୍ଚୁଆଲି ଡୋନେଟ୍ କରିଛନ୍ତି ଏଇଟାକୁ, ବିଭିନ୍ନ ଦେଶର ପ୍ଲସ୍ ଭାରତବର୍ଷର ବି ସବୁ ଡାକ ଟିକେଟ୍ ଗୁଡ଼ା ଏଠି ଗୋଟେ ସଂଗୃହୀତ ହେଇକି ଅଛି। ସି, ଏଇଠି ଦେଖନ୍ତୁ, ଏଇପଟେ ବି ଦେଖିପାରିବେ ଡାକ ଟିକେଟ୍ ଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ସବୁ, ପ୍ଲସ୍ ଓଲ୍ଡ ଇଣ୍ଡିଆର ବି କିଛି। ପ୍ଲସ୍ ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ବିଭିନ୍ନ ଦେଶର ନୋଟ୍ ଗୁଡ଼ା ସବୁ। ଇଭିନ୍ if ଆମର ଇଣ୍ଡିଆର ବି ବହୁତ ପୁରୁଣା ନୋଟ୍ କିଛି ଅଛି। ପ୍ଲସ୍ ସିଙ୍ଗାପୁର, ଅଷ୍ଟ୍ରେଲିଆ, US, ଏସବୁ ଏରିଆର ସବୁ ନୋଟ୍ ଗୁଡ଼ା ଏ ଜାଗାରେ ସବୁ ସଜା ହେଇକି ଅଛି। ପ୍ଲସ୍ କିଛି କଏନ୍ ବି ଅଛି ଏ ଜାଗାରେ, ଦେଖିପାରୁଥିବେ। ଦେନ୍ ଏଇପଟେ ବି ଆମର ଓଲ୍ଡ ନୋଟ୍ କିଛି, ଇଣ୍ଡିଆର ପ୍ରାୟ ସବୁ ଯାକ ଓଲ୍ଡ ନୋଟ୍ ଆମର ଦେଖିପାରୁଥିବେ। ଲମ୍ବା ବଡ଼ 5 ଟଙ୍କିଆ ଏଇଟା ନାଇଁ?
ଏଟା ଚଳୁଥିଲା ଆଉ 10।
ସେତେବେଳେ ଚଳୁଥିଲା। କେତେ ବଡ଼ 10 ଟଙ୍କା ହେଇଛି ରେ। ଏଇଟା ଖୋଲିବ, ଖୋଲିବ, ଦେଖିଲି ଦେଖିଲି ଦେଖିଲି, ସବୁଠୁ ଖୋଲି ହବ। ଦେଖିପାରୁଥିବେ, ଯେତେବେଳେ 10 ଟଙ୍କାର ସାଇଜଟା କେଡ଼େ ବଡ଼ ଥିଲା। ସି, କେଡ଼େ ବଡ଼, 10 ଟଙ୍କାର ସାଇଜଟା କେଡ଼େ ବଡ଼ ଥିଲା। Reserve Bank of India, year ଲେଖା ହେଇଛି କି ନା? ଇୟରଟା ଜଣାପଡ଼ୁନି, କାଳେ ଏପଟେ ଥିବ ଦେଖି। ନା, ଏଠି ଇୟରଟା ଜଣାପଡ଼ୁନି। ବଟ୍ 5 ଟଙ୍କାର ବି ସାଇଜଟା ଦେଖନ୍ତୁ। ଏଇ 10 ଟଙ୍କିଆଟା, ମୁଁ ଏଭଳିଆ 10 ଟଙ୍କିଆ ଦେଖିନଥିଲି କେବେ। ଇଣ୍ଟରେଷ୍ଟିଂ।
ଏଇଟା କିନ୍ତୁ ଆମେ ଦେଖିଛେ ଏଇଟା।
ଏଇଟା ଦେଖିଛେ, ଏଇଟା ଦେଖିଛେ।
ଏଇଟା ଦେଖିଛେ।
ଟଙ୍କିକିଆ ଦେଖା ହେଇଛି, ବଟ୍ ଏଇ 5 ଟଙ୍କିଆ ଆଉ ଏଇ 5 ଟଙ୍କିଆ ଏଇଟା ଦେଖା ହେଇନି।
ଦେଖା ହେଇନି।
ଏଇଟା କୋଉଠାର ମୁଦ୍ରା? ଚାଇନା ଫାଇନା କୋଉଠାର ଗୋଟେ ହେଇଥିବ ବୋଧେ, ଜଣା ପଡୁନି। ପ୍ଲସ୍ ଏଇ ଜାଗାରେ ଏ ଦେଖିପାରୁଥିବେ, ଏଇଟା ସବୁ କଏନ୍। ଏ କିଛି ପୁରୁଣା କଏନ୍ ବି ଅଛି। Bengal state, India princely state, ଗ୍ୱାଲିୟରର coin. Wow! India pre independence coin, half paisa, ଶ୍ରୀଲଙ୍କାର କଏନ୍, ମାଲେସିଆର କଏନ୍, ଆୟାରଲାଣ୍ଡର କଏନ୍, ଇଷ୍ଟ ଇଣ୍ଡିଆ କମ୍ପାନୀର କଏନ୍, ଉଗାଣ୍ଡାର କଏନ୍, ବାବା, UAE, Germany, Nepal, South Korea, ସବୁ ପାଖାପାଖି ଷ୍ଟେଟ୍ର କିଛି ପୁରୁଣା ଜିନିଷକୁ ଏଗୁଡ଼ାକୁ ଏଇ ଜାଗାରେ ସବୁ ରଖାହେଇଛି। ଏଇପଟେ ବି କିଛି ଏଗେନ୍ କିଛି ଡାକ ଟିକଟ, ଗ୍ରେଟ୍ ବ୍ରିଟେନ, ସେନେଗାଲର। ଏଇଟା ଦେଖିପାରୁଥିବେ ଦୀପ, ନବରଙ୍ଗପୁରରୁ ଜଣେ ଦାତା ଏଠିକି ଦାନ କରିଛନ୍ତି। କି ଭୟଙ୍କର ଦୀପ ହେଇଛି ଦେଖନ୍ତୁ ନା, ବିଚକ୍ଷଣ ଦୀପ, ବିରଳ। ପଞ୍ଚମୁଖୀ ଘଡ଼ି, ଢସର ଜଣେ ଦାନ କରିଛନ୍ତି ପଞ୍ଚମୁଖୀ ଘଡ଼ି। ଏ ଟର୍ଚ୍ଚ ମନେ ଅଛି ନା? ନିମାପଡ଼ାର ଜଣେ ବ୍ୟକ୍ତି ଦାନ କରିଛନ୍ତି। ଏ ଟର୍ଚ୍ଚ ଦେଖନ୍ତୁ ନା, ଆଉ ନାହିଁ ୟୁଜ୍ରେ ଏଭଳିଆ ଟର୍ଚ୍ଚ। ପାନ ଥୁଆ, ଏଇଭଳିଆ ପାନ ଥୁଆ ଆଉ ବିରଳ, ଆଜିକା ଡେଟ୍ରେ ଆପଣ ପାଇବେନି ଆଉ କୋଉଠି। ସେତେବେଳେ ଏଇଟା ୟୁଜ୍ ହେଉଥିଲା ପାନ ଥୁଆ। ଏଇଟା ଗୋଟେ ବଡ଼ ପାନ ଥୁଆ ଏଇ ଜାଗାରେ ଅଛି, କଣ୍ଟିଲୋର ଜଣେ ଦାନ କରିଛନ୍ତି। ଓ ବାବା, ଇଣ୍ଟରେଷ୍ଟିଂ। ଏଇ ମାଛ ଦେଖି, ବା, କଣ୍ଟାମାଳ ମାଛ।
ଏଥିରେ ପଇସା ରଖନ୍ତି।
ଏଥିରେ ପଇସା ରଖନ୍ତି। ସି, ଡିବି, ଏଇଭଳିଆ ଡିବି। ବାବା, ଏ ତ ବହୁତ ଓଜନ ହେଇଛି, ଏ ତ ସାଂଘାତିକ ଓଜନ ହେଇଛି ଏ ଡିବି। ଇଏ ବି ମାଛ ଦେଖନ୍ତୁ, ଇଏ ଘଡ଼ି, ଇଏ ପ୍ରବଳ ଓଜନ ହେଇଛି ଏଠି। ଏଗୁଡ଼ା ଏଇସବୁ ଜିନିଷ ଗୁଡ଼ା ଆଜିକା ଡେଟ୍ରେ ବିରଳ ପୁରା, ନାଇଁ କି? ହଁ, ବିରଳ ଏସବୁ ଜିନିଷ ଗୁଡ଼ା ଆପଣ ଦେଖିବାକୁ ପାଇବେନି। କେବଳ ଏ ମ୍ୟୁଜିୟମ୍ ଅଛି ବୋଲି କିଛି କିଛି ଜିନିଷ ଏଇଭଳି ତାକୁ ଏଇ ଜାଗାରେ ସଜେଇକି ରଖା ହେଇଅଛି। ସିନ୍ଧୁକ ପେଡ଼ି ପୁଷ୍ପଲାର ଜଣେ ଦେଇଛନ୍ତି। ପୁରୁଣା ଜିନିଷ, ପଶା କାଠି, ପଶା ଖେଳ ହୁଏ ଯୋଉ ପଶା କାଠି ଦେଖନ୍ତୁ। ଏଇଭଳିଆ ଭ୍ୟାନିଟି ଆଉ ଅଛି ନା ଦେଖିଲେ। ପିପିଲି ଜଣେ ଦେଇଛନ୍ତି। ମଶାଲ ଚାନ୍ଦିପୁରରୁ ଜଣେ ଦେଇଛନ୍ତି। ସି, କେତେ ଇଣ୍ଟରେଷ୍ଟିଂ ହେଇଛି, କେତେ ପୁରୁଣା ଏଇ ଜିନିଷ ହେଇଥିବ ଚିନ୍ତା କରନ୍ତୁ ଏଥିରେ। ପ୍ଲସ୍ ଏଇ ଜାଗାରେ କିଛି ତାଲା, କେତେ ପୁରୁଣା ହବ ଏ ତାଲା? ତାଲା କିଛି ପୁରୁଣା ତାଲା, ଇଏ ତ ବିଶାଳ ତାଲା ହେଇଛି ବାବା। ବଟକରା ପୁରୁଣା କାଳିଆ।
କଳା ସେଇଟା କଣ କହିଲ?
ବିଶାକାଠି, ଏଇ ଜିନିଷଟା କ'ଣ ଆକ୍ଚୁଆଲି?
ଓଜନ ହୁଏ ଯୋଉ କିଲୋ ବୋଲା ବି ଓଜନ।
ହଁ, ଓ ଏଇଟାରେ ଓଜନ ହୁଏ ପୁରୁଣା କାଳିଆ, ନାଇଁ କି?
ହଁ, ଏଇଟା
ଓ, ଏଥିରେ ଓଜନ ହୁଏ, ୟେସ୍। ପୁରୁଣା କାଳିଆ ଦେଖିବେ, ଗାଁ ଗହଳିକି ଯୋଉ ବିକିବାକୁ ନେଇକି ଯାଆନ୍ତି, ଏଇଥିରେ ଓଜନ କରୁଥିଲେ ଆଗରୁ। ଗାଣ୍ଡୁମା ଏଇଥିରେ ଓଜନ କରୁଥିଲେ ରେ, ମନେ ପଡିଲା ଏବେ। ଠିକ ଠିକ। ୱାଓ, ବହୁତ ପିଲା ଜାଣି ବି ନଥିବେ ୟାର ୟୁସେଜ ସବୁ କ'ଣ ବୋଲି। ମୟୂରଭଞ୍ଜରୁ ଏଇ କଳାକୃତିଟି ଜଣେ ଦାନ କରିଛନ୍ତି। ଦେଖନ୍ତୁ, ବଡ଼ ବଗ। ସୋ ଏଇ ଜାଗାରେ ଦେଖିପାରୁଥିବେ, ଏଗୁଡ଼ାକ ସବୁ ଓରିଜିନାଲ କଙ୍କାଳ, ଫସିଲ, ହରିଣ ମୁଣ୍ଡ, କୋଶଳ। ଆଉ ଗୋଟେ ହରିଣ ମୁଣ୍ଡ, ଛୋଟିଆ ହରିଣ ମୁଣ୍ଡଟେ ସୋନପୁରରୁ ଜଣେ ଦେଇଛନ୍ତି। ବହୁତ ହରିଣ ମୁଣ୍ଡ ଏଇ ଜାଗାରେ ଆକ୍ଚୁଆଲି ଅଛି। ଏପଟ ଜାଗାରେ ବି ବୋଧେ ହରିଣ ମୁଣ୍ଡ ସବୁ, ନାଇଁ? ୟେସ୍, ମୋଷ୍ଟଲି ଏଗୁଡ଼ା ସବୁ ହରିଣ ମୁଣ୍ଡ ଏଇ ଜାଗାରେ ଅଛି। ଏଇ ବଡ଼ଟା କ'ଣ?
ଏଇଟା ସିଂହ।
ସିଂହ ମୁଣ୍ଡ।
ତା ଯୋଉ ସିଂହଟା।
କାହା ସିଂହ ଏଇଟା? ଗାଈ? ଖାଲି ସିଂହ ଲେଖା ହେଇଛି ଚାରି ବୋଲି, କିନ୍ତୁ କାହା ସିଂହ ଲେଖା ହେଇନି କିଛି। ତଳେ ବି କିଛି ଅଛି ନାଇଁ କି? ସିଂହ ପ୍ଲସ୍ ହରିଣ ମୁଣ୍ଡ। ଏଇଟା ବଡ଼ ହରିଣ ସିଂହ ଏଗୁଡ଼ା, ନାଇଁ କି? ଗାଈ ଦାନ୍ତ, କାହା ଦାନ୍ତ, ଏନିୱେ। ତଳ ଗୁଡ଼ା ସବୁ ଓ, ଏଇଟା ଚମଡ଼ା, ଏଇଟା ଚମଡ଼ା, ଯାହାର ଯାହାର ତିଆରି।
ଚମଡ଼ା। ଚମଡ଼ା ଦଉଡ଼ି।
ଏଇଟା ଚମଡ଼ା ଦଉଡ଼ି, ଚମଡ଼ାରେ ତିଆରି ହେଇଛି ଦଉଡ଼ି।
ଗୋଟେ ବିଶାଳ କଇଁଚ କୋଳିଆ, କଇଁଚ କୋଳା, I guess olive ridley ବୋଧେ ହେଇଥିବ ଏଇଟା ନିଶ୍ଚିତ। ଏତେ ବିଶାଳ ଆଉ କାହାର ହବ? ଅଲିଭ ରିଡଲେ କଇଁଚ କୋଳା। ଏଇଟା କଣ୍ଟା?
ତିମି ମାଛ କଣ୍ଟା।
ଏଇଟା ତିମି ମାଛ କଣ୍ଟା।
ହଁ, ଦେଖୁନ।
ଓ ୟେସ୍, ତିମି ମାଛ ମେରୁ ହାଡ଼। ନିମାପଡ଼ାରୁ ଜଣେ ଦାନ କରିଛନ୍ତି ଏଇଟା, ଦେଖନ୍ତୁ ନା ତିମି ମାଛର ଏଗୁଡ଼ା।
ଏଇଟା ବି କଣ୍ଟା।
ଏଇଟା ବି ତିମି ମାଛ ମେରୁ ହାଡ଼, ଅସ୍ତରଙ୍ଗ। ପଥର ଭଳିଆ ହେଇଛି ନାଇଁ? ପଥର ଭଳିଆ ସେମାନେ ହେଇଛି ମେରୁହାଡ଼। ମଗର ମାଛ ମୁଣ୍ଡ ଦେଖନ୍ତୁ, ମଗର ମାଛ ମୁଣ୍ଡ।
ପୂଜା ଲାଙ୍ଗୁଡ଼ ଥିବ।
ଏଇଟା ସାଙ୍କୁଚ ଲାଙ୍ଗୁଡ଼।
ଦେଖ, ହଁ, ଲେଖା ଲେଖା ହେଇଛି ନା।
ଆରେ ବାह, ଇଣ୍ଟରେଷ୍ଟିଂ। ହଁ, ସାଙ୍କୁଚ ମାଛ ଲାଙ୍ଗୁଡ଼। ୟା ମାଡ଼ଟାକୁ ସମସ୍ତେ ଡରନ୍ତି, ଦେଖନ୍ତୁ ନା। ପ୍ଲସ୍ ଏ ତଳେ ସବୁ ଶଙ୍ଖ ଫଙ୍ଖ କିଛି ଫସିଲ। ଏଇଟା ସି ଫିସ୍ କିରେ? ଅକ୍ଟୋପସ୍। ଏଇଠି ଅକ୍ଟୋପସ୍।
ଦିଟା ଜାଲ, ଇନ୍ଦ୍ରଜାଲ।
ଇନ୍ଦ୍ରଜାଲ, ହଁ।
ଇନ୍ଦ୍ରଜାଲକୁ ମାୟା ଜାଲ।
ମାୟାଜାଲ, ବାह, ଯାହା ହଉ। ଏଇ ଜିନିଷ ଗୁଡ଼ା ଆପଣଙ୍କର ଗାଁ ଗହଳିରେ ବହୁତ ଲୋକପ୍ରିୟ ଦେଖିଥିବେ। ପ୍ରାୟ ଯୋଉଠି ଯୋଉଠି ମଙ୍ଗଳା ଥିବେ ବା ଗାଁରେ ଯେତେବେଳେ ଦେବୀ ଯୋଉଠି ଥିବେ, ବହୁତ ଏଇ ଜିନିଷ ଗୁଡ଼ା ସବୁ ଥୁଆ ହେଇଥିବାର ଆପଣ ଲକ୍ଷ୍ୟ କରିଥିବେ, isn't it? Plus ଏଇଗୁଡ଼ା କିଛି କିଛି ଆଧୁନିକ ମଡର୍ଣ୍ଣ ଆର୍ଟ ଯେଉଁମାନେ ଦାନ କରିଛନ୍ତି ସେ ଜିନିଷ ଅଛି।
ଥାଳି ତାଟିଆ ହେନା ସବୁ।
ଥାଳି ତାଟିଆ ପୁରୁଣା ନାଇଁ କି?
ଏଇଟା କୁଣ୍ଡ।
ସି, ଏଇଟା ଲଣ୍ଠନ। ଲଣ୍ଠନ ଦେଖରେ, ଏଇ ଲଣ୍ଠନଟା ଦେଖିଲେ କେତେ ପୁରୁଣା ହବ। ଅରିସଲର ଜଣେ ଭଦ୍ର ବ୍ୟକ୍ତିକୁ ଦାନ କରିଛନ୍ତି। ସି, ବିରଳ ଆଜିକା ଡେଟ୍ରେ ଆପଣ ଏଇଭଳିଆ ଲଣ୍ଠନ ଦେଖିବେ। ଆଉ ଇଏ ବି ଗୋଟେ ଲଣ୍ଠନ ଦେଖନ୍ତୁ, କୋଉଠି ଦେଖିନଥିବେ ଆଉ ଏଇଭଳିଆ ପିସ୍। ଇଏ ବି ଗୋଟେ ଲଣ୍ଠନ ଦେଖନ୍ତୁ, ବରଗଡ଼ର ଜଣେ ଦାନ କରିଛନ୍ତି। ଇଏ ବି ଦେଖନ୍ତୁ ଲଣ୍ଠନ କଣ ହେଇଛି, ଖତରନାକ ଲଣ୍ଠନ। ସେପଟେ କଲୁ, ସେପଟେ।
ସେ ଛୋଟବେଳେ ତମେ ଦେଇଥିବ ବୋଧେ ନା?
ହଁ, ଏଇ ଲଣ୍ଠନଟା ଦେଖିଲେ।
ଭାଙ୍ଗିଗଲାଣି କାଚ।
ସି, ସୋ ଏଇ ଜାଗାରେ ଦେଖିବେ ଏ ସବୁ ପୁରୁଣା କାଳିଆ ଖଣ୍ଡା ଖାଲି। ବଡମ୍ବା, ନରଗାଙ୍ଗଡ଼, ଡମ୍ପଡ଼ା ରାଜବଂଶରୁ ଖଣ୍ଡା ଆସିଛି। ସବୁ ପୁରୁଣା କାଳିଆ ରାଜା ରାଜୁଡ଼ା ଅମଳର ଖଣ୍ଡା, ଚାକୁ, କଟାରୀ, ଏଇ ସବୁ ଜିନିଷ ଯାକ ସେଇଠି ଅଛି। ସି, ତଳେ ବି ଖଣ୍ଡା ଯାକ ପୁରା ଅଛି ସବୁ ରେଡି ହେଇକି। ଆଣ୍ଡ ମୁଁ ବି ଏଇଠି ଦେଖନ୍ତୁ ଗୋଟେ ହାତରେ ଧରିଛି ସବୁଠୁ ବିଶାଳ ଖଣ୍ଡା ଗୋଟେ ପକେଇଲୁ। ସି, ଏଇଟା କିଏ ଦେଇଛନ୍ତି? ସବୁଠୁ ବଡ ଖଣ୍ଡା ବୋଧେ ଏଇଟା। ବାଙ୍କି ରାଜବଂଶରୁ ଏଇ ଖଣ୍ଡାଟା ଆସିଛି। କେମିତି ଦେଖାଯାଉଛି? ସି, ଟାଡା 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 ଟା। ପ୍ଲସ୍ ଏଇ ଜାଗାରେ ଦେଖିବେ ଆପଣମାନେ କିଛି ଧନୁ ତୀର ଅଛି। ପ୍ଲସ୍ ଏଇ ଜିନିଷଟା ଯଦି ଆପଣ ଲକ୍ଷ୍ୟ କରିବେ, ଏଇ ଜିନିଷଟା, ହଁ, ଏଇ ଜିନିଷଟା ଆକ୍ଚୁଆଲି ସବୁ ପାଇକମାନେ ବ୍ୟବହାର କରୁଥିଲେ। ଏଇଟାକୁ ଖେଳ ବି ଦେଖାନ୍ତି ପାଇକମାନେ। ଏଇ ଭିତରେ ହାତ ପୁରେଇବେ ନା, ଏଇ ଭିତରେ ହାତଟା ଏଇଠି ପୁରେଇକି ଏଇଠିକି ଧରିବେ। ଏଇଠି ଧରିବା ପାଇଁ ସ୍ପେସ୍ ଅଛି। ଏଇଠି ଧରିକି ସେମାନେ ୟାକୁ ଏମିତି ଖେଳନ୍ତି। ପ୍ଲସ୍ ଅଲଗା ସେଇଭଳି କିଛି କିଛି ଛୋଟ ଛୋଟ ଜିନିଷ।
ଏଇଟା ଭାଙ୍ଗିଗଲା।
ବାଙ୍କୁଲି। ଓ ଆରେ ବା, ଦେଖି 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 ଦେଖି। ଓ, ଏଇଟା ସବୁ ପୁରୁଣା କାଳିଆ ଆମେ ମୁଭିରେ ଦେଖିଥିବା, ଏମିତି ଧରିଥିବେ, ଭିତରେ ଏଇଟା ଥିବ। ଏଇ ଜିନିଷଟା ଗେସ୍ କଲେ କଣ? ଆଜିକା ଡେଟ୍ରେ ଏଗୁଡ଼ା ବିରଳ। ସୋ ଏଇଗୁଡ଼ା ହଉଛି ପପୁ ବୋତଲ ଆମର ଯୋଉଟା। ଓ ଆଉ ସେବେ ଏଇଟା ଆକ୍ଚୁଆଲି ୟୁଜ୍ ହଉଥିଲା। ଆଉ ବହୁତ ଜିନିଷ ଅଛି ଏ ଜାଗାରେ ଷ୍ଟୋର ହେଇକି। ସବୁ ଜିନିଷ ଗୁଡ଼ା ଦେଖନ୍ତୁ, ଓଲ୍ଡ ଜିନିଷ କିଛି, ତାମ୍ବି, କଠଉ, କାଠ, ହଁ, କାଠ ତଣ୍ଡା, ଏଗୁଡ଼ା ସବୁ ଯୋଉ ଇଏ ହୁଏ ନାଇଁ କି, ତନ୍ତ କାମ ଯୋଉ ସବୁ ହୁଏ।
ହାତରେ ଲାଗେ।
ସୋ ଏଇ ବନ୍ଧୁକଟିର ସାଇଜ ଦେଖନ୍ତୁ ଖାଲି। ସି, 5 ଫୁଟ ଖଣ୍ଡେ ହେଇଛି ଏ ବନ୍ଧୁକଟା। ଦେଖନ୍ତୁ ତ, ମିନିମମ୍ 5 ଫୁଟ ହେଇଛି ଏ ବନ୍ଧୁକଟା। ଆଉ ଓଜନ ବାବା, ମାନେ ଆପଣ ଏଇ ବନ୍ଧୁକଟାକୁ ତ ମାନେ ଓଜନ କରିକି ଧରିବାଟା ହଉଛି କାଠିକର ପାଠ। ୟାକୁ ଲୋକ ଧରିକି ବସିକି କେମିତି ଯେ ଫାୟାର କରୁଥିଲେ, ସେଇଟା ମାନେ ଭାବିବାଟା ମୁସ୍କିଲ। ବହୁତ ଓଜନ ହେଇଛି ଆକ୍ଚୁଆଲି। ଆଣ୍ଡ କ୍ୱାଇଟ୍ ଇଣ୍ଟରେଷ୍ଟିଂଲି ଏଇଟା ପଞ୍ଚଦଶ ଶତାବ୍ଦୀ ନରଗାଙ୍ଗଡ଼ରୁ ଏଇଟା ଦାନ କରାହେଇଛି। ପଞ୍ଚଦଶ ଶତାବ୍ଦୀ, 15 ସେଞ୍ଚୁରୀର ଏଇଟା ହଉଛି ଆକ୍ଚୁଆଲି ଗନ୍। ତା ସହିତ ଆହୁରି ବି ଗୋଟିଏ ଗୋଟିଏ ଛୋଟ ବନ୍ଧୁକ ଏ ଜାଗାରେ ବି ଅଛି। ସି, ଆଉ ଗୋଟେ ଟୁଆଁ ବନ୍ଧୁକଟିଏ ବି ଏ ଜାଗାରେ ଅଛି। ଇଣ୍ଟରେଷ୍ଟିଂ। ଏଇଟା କେତେ ଶତାବ୍ଦୀର? ସପ୍ତଦଶ ଶତାବ୍ଦୀର, ଏଇଟା 17 ସେଞ୍ଚୁରୀର। ଏଇ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ଦେଖନ୍ତୁ। ସେତେବେଳେ ପୁରୁଣା କାଳରେ ବୁଢ଼ା ବୁଢ଼ାଳିଆ ଆପଣଙ୍କର ଜେଜେବାପାଙ୍କର ଯଦି ଥିବ, ମନେ ଥିବ ଆପଣଙ୍କର, ଏଇଥିରେ ପଇସା ରଖନ୍ତି, 5 5 ପଇସା, 10 ପଇସା, ଟଙ୍କିକିଆ ସବୁ ଖୋସିକି ରଖନ୍ତି। See, isn't it? So ଏଥିରେ ବି ବଢ଼ିଆ କଲେକ୍ସନ ଗୋଟେ ଅଛି ଏଇ ଜାଗାରେ ପୁରା। ସୋ ତଳେ କିଛି ଦୀପ, ପୁରୁଣା କାଳିଆ ଦୀପ, କିଛି ନୂଆ ଦୀପ ବି କଲେକ୍ସନ ଗୋଟେ ଅଛି। ଆଣ୍ଡ ଦେନ୍ ଯଦି ଆଉ ଟିକେ ଆଗକୁ ବଢ଼ିବା, ଏଇ ଜାଗାରେ କିଛି ପଥର ନାଇଁ କି? ପଥର ଏଗୁଡ଼ା ସବୁ, ସେଗୁଡ଼ା ଗ୍ରାଫାଇଟ୍ ଫ୍ରାଫାଇଟ୍ କିରେ ସେ ପଥର ଗୁଡ଼ା ସବୁ?
ସେଥିରୁ ପଥର ଭାସେ।
ଭାସେ, ଓ ୟେସ୍, ହଁ।
ଭାସିବା ପଥର।
ହଁ, ଏଇଟା ଭାସିବା ପଥର ନାଇଁ କି? ओ, ये तो बहुत हल्का। दीपसी, चेक चेक करो, कितना हल्का है, देखा? हाँ, बहुत ज्यादा हल्का है। ଏଇ ଜାଗାରେ ଏ ଲେଖନୀ, ସି, ଲେଖନୀ, ବହୁତ ଗୁଡ଼େ ଲେଖନୀ ଅଛି ଏଇ ଜାଗାରେ। ଏଇସବୁ ଜିନିଷ ଗୁଡ଼ା ଆପଣଙ୍କୁ ଆଉ କେଉଁ ଜାଗାରେ ବର୍ତ୍ତମାନ ମିଳିବାଟା ବିରଳ। ଏଇ ଜାଗାରେ ସମୱାଟ୍ ସଂରକ୍ଷିତ ହେଇକି ଅଛି ଏବେ ବି। ଏ ଗୁଆକାତି, ଏ ଗୁଆକାତି ଦେଖନ୍ତୁ, କିନ୍ତୁ କେତେ ପୁରୁଣା ଭାବରେ ରଷ୍ଟ ହେଇଗଲାଣି ପୁରା। ସୋ ମ୍ୟୁଜିୟମ ପରିସର ଭିତରେ ଏଇ ଜାଗାରେ ଗୋଟେ ସୂର୍ଯ୍ୟ ଘଡ଼ି ଅଛି। ଆଣ୍ଡ ସୂର୍ଯ୍ୟ ଘଡ଼ିର ବ୍ୟବହାର ବିଷୟରେ ଯଦି ଆପଣ ଜାଣିବାକୁ ଚାହାନ୍ତି, ମୋର ଗୋଟେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପରେ ଗୋଟେ ବ୍ଲଗ୍ ଅଛି, ସେ ବ୍ଲଗ୍ଟା ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ ସୂର୍ଯ୍ୟ ଘଡ଼ି, ସି। ସୋ ଏବେ ସୁକର୍ଣ୍ଣିକା ମ୍ୟୁଜିୟମରୁ ବିଦାୟ ନେବାର ସମୟ ଆସିଛି। ବିଲକୁଲ ଭିତରଟା ବହୁତ ଅନ୍ଧାର ଥିଲା, ବଟ୍ ଆମେ ଚେଷ୍ଟା କଲୁ ଟିକେ ଝରକା ଖୋଲିକି ପ୍ଲସ୍ ମୋବାଇଲ ଲାଇଟ୍ ପକେଇକି ପୁରା ଡିଟେଲରେ କ'ଣ କ'ଣ ଅଛି, ପ୍ଲସ୍ ତା ବିଷୟରେ ଆପଣଙ୍କୁ ଦେଖେଇବା ପାଇଁ, ଚର୍ଚ୍ଚା କରିବା ପାଇଁ। ତେଣୁ ରିକ୍ୱେଷ୍ଟ କରୁଛି ଯେ ଲାଇଟ୍ ନେଇକି କମ୍ପ୍ଲେନ୍ କରିବେନି, କାହିଁକିନା ଜାଗାଟା ପୁରା ଟିକେ ଅନ୍ଧାର ଭିତରେ ଅଛି ଆଣ୍ଡ ଲାଇଟ୍ର ଏତେ ଭଲ ବ୍ୟବସ୍ଥା ନାହିଁ। ଆଗରୁ କହିଥିଲି, ଯେହେତୁ ଇଆଡ଼େ ଟିକେ ମେଣ୍ଟେନାନ୍ସଟା ବହୁତ ପୁଅର, ବଟ୍ ଷ୍ଟିଲ୍ ମୁଁ ରେକମେଣ୍ଡ କରିବି ଆପଣଙ୍କୁ ଜାଗାଟାକୁ ଆସିବା ପାଇଁ, କାହିଁକିନା ଯଦି ଆପଣ ଆମ ପୂର୍ବପୁରୁଷ ବ୍ୟବହାର କରୁଥିବା ବା କିଛି ଜିନିଷ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏ ଜାଗାକୁ ଆସନ୍ତୁ। ବହୁତ ଗୁଡ଼ିଏ କଲେକ୍ସନ୍ ଏ ଜାଗାରେ ଅଛି। ମେଣ୍ଟେନାନ୍ସ ପୁଅର ହେବା ସତ୍ତ୍ୱେ ସେମାନଙ୍କର ପ୍ରୟାସଟାକୁ ସାଧୁବାଦ ଦେବା ଦରକାର, କାରଣ ବହୁତ ଆଡ଼ୁ ଜିନିଷ ସେମାନେ କଲେକ୍ଟ କରିକି ଏ ଜାଗାରେ ରଖିଛନ୍ତି ଆମମାନଙ୍କ ପାଇଁ। ସୋ ଡେଫିନେଟଲି ଜାଗା ଟିକେ ଆସନ୍ତୁ, ଆକ୍ସେସ୍ କରନ୍ତୁ। ଆଣ୍ଡ ବ୍ଲଗ୍ଟି କେମିତି ଲାଗିଲା ଡେଫିନେଟଲି ମୋତେ ଜଣାଇବାକୁ ଭୁଲିବେନି। ମୁଁ ଏଇ ଜାଗାର ଗୁଗଲ ମ୍ୟାପ୍ଟା ଅପଲୋଡ଼ କରିଦେବି, ସୋ that ଆପଣଙ୍କୁ ଆସିବାର ଏ ଜାଗାକୁ ଯେମିତି ଅସୁବିଧା ହେବନି। ଡେଫିନେଟଲି ଏ ଜାଗାକୁ ଆସନ୍ତୁ ଆଣ୍ଡ ମୋତେ କୁହନ୍ତୁ ଯେ ଜାଗାଟି ଆପଣଙ୍କୁ କେମିତି ଲାଗିଲା। ସୋ thanks for watching. ଏମିତି ମୋତେ ସପୋର୍ଟ କରିଚାଲନ୍ତୁ। Requesting you to subscribe to my YouTube channel. Bell icon ଟିକେ ଡେଫିନେଟଲି ଦବାନ୍ତୁ, ସୋ that ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଆଣ୍ଡ ଟିକେ ଟିକେ କମେଣ୍ଟ ବି କରନ୍ତୁ। Till then, stay tuned, take care and bye.